ଜୀବିକା ମିଶନ ଯୋଜନା ଜରିଆରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ପ୍ରାୟ ଶତାଧିକ ମହିଳାମାନେ କାର୍ଯ୍ୟ କରି ଆସୁଥିବା ବେଳେ ଆର୍ଥିକ ଅନିୟମିତତା ଓ ବକେୟା ଦରମା ପାଇନଥିବା ଅଭିଯୋଗକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଖବର ମୁତାବକ, କୁଜଙ୍ଗ ବ୍ଲକରେ ଥିବା ଜୀବିକା ମିଶନ ପ୍ରକଳ୍ପର ପରିଚାଳକ ଓ ଜନୈକ ଏମ୍ବିକେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରିଥିବା ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେବ ମହିଳାମାନେ କାର୍ଯ୍ୟ କରି ଆସୁଥିବା ବେଳେ ଦରମା ଠିକ୍ ସମୟରେ ମିଳୁନାହିଁ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ପ୍ରଦାନ ନ କରିବା ନେଇ ଆଜି ଶତାଧିକ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟରତ ଜୀବିକା ମିଶନ ପରିଚାଳକ ଓ ଜନୈକ ଏମ୍ବିକେଙ୍କ ବହିଷ୍କାର ଦାବିରେ ବିଡିଓ ମହୋଦୟଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ଆମ୍ଭ ଦାବି ପୂରଣ ନହେଲେ ଧାରଣା ଚାଲୁ ରହିବ।
ସିଆରପି ମାନଙ୍କ ଦରମା ହଡପ କରିବା ବନ୍ଦ କର। ଆରେ ସିଆରପି ମାନଙ୍କ ଦରମା ହଡପ କରିବା ବନ୍ଦ, ତୁରନ୍ତ ବହିଷ୍କାର କରିବା ଆମର ଦାବି। ଆରେ ବିପିଏମକୁ ତୁରନ୍ତ ବହିଷ୍କାର କରିବା ଆମର ଦାବି। ଆରେ ମା ମାନଙ୍କୁ ଦୁର୍ବଳ କରିବା ବନ୍ଦ କର। ଆରେ ମା ମାନଙ୍କୁ ଦୁର୍ବଳ କରିବା ବନ୍ଦ କର। ଇନକଲାବ ଜିନ୍ଦାବାଦ।
କୁଜଙ୍ଗରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।